ଆଜି ଜନଶୁଣାଣିଟା ଯେମିତି ଢଙ୍ଗରେ ହେବା କଥା, କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଏବଂ ପ୍ରଶାସନିକ ଅଧିକାରୀମାନେ ଠିକ୍ ଢଙ୍ଗରେ ନେଇଥିଲେ। ଆଜି ସର୍ବାଧିକ ଲୋକ ଏଇଠି ଏ ଅଞ୍ଚଳବାସୀ ଏକତ୍ରିତ ହେଇଥିଲେ। ସଠିକ୍ ଢଙ୍ଗରେ ଜନଶୁଣାଣି ମାନେ ମୁଁ ଭାବୁଛି ହେଇଛି। ଏବଂ ସମସ୍ତେ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 7 ମିଲିୟନ ଟନ୍ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେତେବେଳେ ଆମେ ଆଶା ରଖିଥିଲୁ 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା, ସେଠି ପିଲେଟ୍ ପ୍ଲାଣ୍ଟଟି ଗୋଟେ କରିଥିଲା। ଏବେ ମିତ୍ତଲ ନିପ୍ପନ ଷ୍ଟିଲ୍ ଯେତେବେଳେ ନେଲା, ଆରସିଏଲ୍ ମିତ୍ତଲ ନିପ୍ପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଏବଂ ମାନନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ଏଏମ୍ଏନ୍ଏସ୍ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ପଦାଧିକାରୀ, ଏଡି ସାର୍, ସୁରେଶ ସାର୍ ଏବଂ ସମସ୍ତ ପଦାଧିକାରୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ସବୁବେଳେ ଜନଶୁଣାଣିକୁ ସ୍ୱାଗତ କରୁଥିଲୁ। ଆଜି ମଧ୍ୟ ଏ 7 ମିଲିୟନ ଟନ୍ ଯେଉଁ ସର୍ବସାଧାରଣ ଜନଶୁଣାଣି ଥିଲା, ଆମେ ତାକୁ ସର୍ବସମ୍ମତି କ୍ରମେ ଆମକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଆମେ ତିନିଟି ମୌଜା ବିସ୍ଥାପିତ ହେଉଛି। ସର୍ବୋପରି ଆପଣ ଦେଖିବେ ହାଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେଉଛି, ଆମର ମୁଣ୍ଡୁକାଟି ଏବଂ ଭୀମାନସୀ ବିସ୍ଥାପିତ ହେଉଛି। ଯେତେବେଳେ ସେମାନେ ଚାଷ ଦେଉଛନ୍ତି ଏବଂ ବାସ ଦେଉଛନ୍ତି, ତାଙ୍କର ଦାବି ଉପସ୍ଥାପନ ଯଥାର୍ଥ ଅଛି। ଯେତେବେଳେ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ ନ କରି।